ଦେଖନ୍ତୁ, ଏବେ ଯେଉଁ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ରାତି ଆଲୋକିତ ହେଇଯିବ, ଦିନ ଭଳିଆ ହେଇଯିବ, ସେଇଟା ଯେଉଁ ଆସୁଛି ଯେଉଁ ଧୂମକେତୁଟି C 2022 E3କୁ ନେଇ ଗୁଜବଟି ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତରେ ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ରୂପେ ଗୁଜବ, କାରଣ ରାତି କେବେ ବି ଦିନ ଭଳିଆ ହେଇପାରିବ ନାହିଁ। ଆମେ ଜାଣିଛେ ଯେ ଧୂମକେତୁର କୌଣସି ଆଲୋକ ନାହିଁ, ନିଜସ୍ୱ ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଏ। ତେଣୁ ଧୂମକେତୁ ଗୁଡ଼ିକ ଗୋଟେ ଗୋଟେ ଛୋଟ ପିଣ୍ଡ। ଏଇ ଯେଉଁ ଧୂମକେତୁ ଆସୁଛି, ତା'ର ନାଭିଟି ହେଉଛି ମାତ୍ର 2 କିଲୋମିଟରର ବ୍ୟାସର ଗୋଟେ ପିଣ୍ଡଟେ। ଆମକୁ ଯେମିତି ଚନ୍ଦ୍ର ଆଲୋକ ଦେଉଛି ସୂର୍ଯ୍ୟ ଆଲୋକ ପଡ଼ିକିରି, ସେମିତି ସେଇ ଧୂମକେତୁକୁ ଆମେ ଦେଖିପାରିବା ତାପରେ ଯେତେବେଳେ ସୂର୍ଯ୍ୟ ଆଲୋକ ପଡ଼ିବ। ଆଉ ଚନ୍ଦ୍ରର ଆକାର ବହୁତ ବଡ଼। ଚନ୍ଦ୍ର ଆମଠାରୁ ବହୁତ ପାଖରେ ଥାଇକି ସେ ଆମକୁ ଦିନ ବେଳେ ରାତି ବେଳେ ଆଲୋକିତ କରିଦେଇ ପାରୁନି। ତେଣୁ ଧୂମକେତୁ ଗୋଟେ ରାତିକୁ ପୁରା ଆଲୋକିତ କରିଦେବ, ଏଇଟା ଗୋଟେ ଗୁଜବ ଘଟଣା। ଏପରିକି ଏଇ ଧୂମକେତୁଟି ଏତେ ଫିକା, ତାକୁ ଭୁବନେଶ୍ୱର, କଟକ ଭଳି ସହର ଅଞ୍ଚଳରୁ ଦେଖିବା ମଧ୍ୟ ସମ୍ଭବ ନୁହେଁ, କାରଣ ଆମର ଆକାଶରେ ଆଲୋକ ପ୍ରଦୂଷଣ ଏତେ ଅଧିକ ରହିଛି ଯେ ଏଇ ଧୂମକେତୁଟିକି ସହରାଞ୍ଚଳରୁ ଖାଲି ଆଖିରେ ଦେଖିବା ସମ୍ଭାବନା ନାହିଁ। କେବଳ ଗୋଟିଏ ଦିନ ପାଇଁ ଆମେ ଗ୍ରାମାଞ୍ଚଳ ଯେଉଁଠି ଆଲୋକ ପ୍ରଦୂଷଣ ନାହିଁ, ସେଇ ଜାଗାରୁ ଦେଖିପାରିବା।
ଆଗରୁ କେବେ ଏମିତି ହେଇଥିଲା କି, ଯେଉଁଟା ଏଇ ଯେଉଁ ଗୁଜବ ଚାଲୁଛି, ଏଇଭଳିଆ କେବେ ସେଭଳିଆ ହେଇଥିଲା କି?
ଦେଖନ୍ତୁ, ଧୂମକେତୁ ଦ୍ୱାରା ରାତିଟା ପୁରାପୁରି ଦିନ ଭଳି ଆଲୋକିତ ହେବା ସମ୍ପୂର୍ଣ୍ଣ ଭାବେ ମାନେ ଇମ୍ପସିବୁଲ୍ ମୁଁ କହିବି, କେବେ ବି ସମ୍ଭବ ନୁହେଁ। ମୁଁ ଯେଉଁ ଉଦାହରଣ ଦେଲି, ଧୂମକେତୁଠୁ ଚନ୍ଦ୍ର ହେଉଛି ଲକ୍ଷ ଲକ୍ଷ ଗୁଣରେ ବଡ଼ ଆଉ ଆମଠୁ ବହୁତ ପାଖରେ ରହିଛି, ମାତ୍ର 4 ଲକ୍ଷ କିଲୋମିଟର ଦୂରରେ ରହିଛି। ଏଇ ଧୂମକେତୁଟି ଆମକୁ 4-5 କୋଟି କିଲୋମିଟର ଦୂରରେ ଅତିକ୍ରମ କରି ଚାଲିଯିବ, ଆଉ ତା'ର ଆକାର ହେଉଛି ଲକ୍ଷେ ଭାଗରୁ ଏକ ଭାଗ ଆମର ଚନ୍ଦ୍ର ତୁଳନାରେ। ତେଣୁ ଗୋଟେ ଧୂମକେତୁ କେବେ ବି ପୃଥିବୀକୁ ରାତିରେ ଦିନ ଭଳିଆ ଆଲୋକିତ କରିପାରିବ ନାହିଁ। ଯେଉଁଟା ଆଲୋକିତ ହେଇପାରିବ, ସେଇଟା ହେଉଛି ଗୋଟେ ସୁପରନୋଭା ବୋଲି କୁହନ୍ତି। ସେଇଟା ଗୋଟେ ଦିନ ବେଳେ ବି ସେ ଗୋଟେ ତାରା ଭଳିଆ ଦେଖାଯିବ, କିନ୍ତୁ ରାତିଟା ସମ୍ପୂର୍ଣ୍ଣ ଭାବରେ ଦିନ ହେବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ।
ସାର୍, ଏଇନା ଯେଉଁ କଥା ଆସୁଛି ଏଇସବୁ ଜିନିଷକୁ ନେଇକି, ଏଇ ଗୁଜବଟା ଯେଉଁ ଆସୁଛି, ଏଇଟା ତ କିଛି ନା କିଛି ଗୋଟେ ଇଏ ଥିବ, ଯେଉଁଟାକି ଆମେ ଦେଖିବ କି ଏତେ ବଡ଼ କେବେ ଗୋଟେ ହେଇଥିବ କି ଏତେ ଛୋଟ ଗୋଟେ ଥିବ, ଯେଉଁଟା ଆସିଥିବ, ଯେଉଁଟା ଲୋକମାନଙ୍କ ନଜରକୁ ଆସିଥିବ କି ଏତେ ବଡ଼ ହେଇଥିଲା। ଏଇଭଳିଆ କେବେ ସୃଷ୍ଟି ହୋଇଥିଲା କି?
ଦେଖନ୍ତୁ, କିଛି ଧୂମକେତୁ ଖାଲି ଆଖିରେ ଦେଖାଯାଇଛନ୍ତି, ଯେଉଁଟାକି ରାତିରେ ଦେଖାଯାଏ। ଆଉ ରାତିରେ ଯେମିତିକି 1997 ମସିହାରେ ହେଲବପ୍ ନାମକ ଗୋଟେ ଧୂମକେତୁ 7-8 ଦିନ ଧରି ଦେଖାଯାଇଥିଲା, କିନ୍ତୁ ସେଇଟା ବି ସେ ଗୋଟେ ଟିକିଏ ଉଜ୍ଜଳ ତାରା ଏବଂ ତାର ଗୋଟେ ଲାଞ୍ଜ ଥିଲା ଭଳିଆ ଦେଖାଯାଇଥିଲା। କିନ୍ତୁ ରାତିଟା ଦିନ କେବେ ହୋଇନାହିଁ। ମଣିଷ ସମାଜରେ ଯେତେ ପର୍ଯ୍ୟନ୍ତ ଆମର ଇତିହାସ ଲେଖାଯାଇଛି ବା ବୈଜ୍ଞାନିକମାନେ ଦେଖିଛନ୍ତି, ତା ଭିତରେ କେବେ ବି ରାତିଟା ଦିନ ହେଲା ଭଳିଆ କୌଣସି ଧୂମକେତୁ ଆସିନାହାନ୍ତି ବା କୌଣସି କାରଣରୁ ଏପରି କେବେ ବି ଘଟିନାହିଁ, ଯେଉଁଟାକି କେବେ ବି ସମ୍ଭବ ନୁହେଁ ପ୍ରକୃତରେ। ତେଣୁ ଏଇ ଗୁଜବଟି ଯେଉଁମାନେ ସୃଷ୍ଟି କରିଛନ୍ତି, ସେମାନଙ୍କର କ'ଣ ୟା ପଛରେ ରହିଛି ମୁଁ କହିପାରିବି ନାହିଁ। କିନ୍ତୁ ଏତିକି ମୁଁ କହିପାରିବି ଯେ କିଛି ବିଜ୍ଞାନ ବିଷୟରେ ସାଧାରଣତମ ଜ୍ଞାନ ନଥିବା ଲୋକ ଏଠି ଆରମ୍ଭ କରିଛନ୍ତି, ଯେଉଁଟାକି ଚାରିଆଡ଼େ ସମାଜରେ ପ୍ରଚାର ହେଇଯାଇଛି। କାରଣ ଲୋକ କିଛି ଗୋଟେ ଭୟଭୀତ ଜିନିଷ ପ୍ରଚାର କଲେ ଜଲ୍ଦି ପ୍ରଚାର ହେଇଯାଇଥାଏ। ତେଣୁ ଏଇଟା ଯାହାର କୌଣସି ବେସିସ୍ ନାହିଁ ବା ଏଭଳି ଆଗରୁ କେବେ ବି ଘଟିନଥିଲା ବା ଘଟିବାକୁ ମଧ୍ୟ ସମ୍ଭାବନା ନାହିଁ। ଯଦି ସେପରି ଘଟେ, ନିଶ୍ଚିନ୍ତ ଭାବରେ ପୃଥିବୀ ଧ୍ୱଂସ ପାଇଯିବ ନିଶ୍ଚିନ୍ତ ଭାବରେ।
ଯେଉଁ ଧୂମକେତୁ କୁହାଯାଏ, ସେଇଟା ସୂର୍ଯ୍ୟ ଚାରିପଟେ ବୁଲୁଛି, ଏମିତି ଏଇଟା କେତେ ବର୍ଷରେ ଥରେ ଦେଖିବାକୁ ମିଳେ?
ଦେଖନ୍ତୁ, ଆମ ସୂର୍ଯ୍ୟ ଚାରିପଟେ ଲକ୍ଷ ଲକ୍ଷ ସଂଖ୍ୟକ ଧୂମକେତୁ ବୁଲୁଛନ୍ତି। କିଛି ଧୂମକେତୁଙ୍କର ସୂର୍ଯ୍ୟ ଚାରିପଟେ ବୁଲିବାର କାଳ ହେଉଛି 200 ବର୍ଷରୁ କମ୍, କିଛି 200 ବର୍ଷରୁ ଅଧିକା। ସେଇ ଅନୁସାରେ ତାଙ୍କୁ ସବୁ କାଟେଗୋରାଇଜ୍ କରାଯାଇଛି। ଯେମିତି ପୃଥିବୀ ସୂର୍ଯ୍ୟ ଚାରିପଟେ ଥରେ ବୁଲିବାକୁ ମାତ୍ର 365 ଦିନ ବା ଗୋଟିଏ ବର୍ଷ ନେଉଛି। ତେଣୁ ଏଇ ଯେଉଁ ଧୂମକେତୁଟି ଏବେ ଆସୁଛି C 2022 ଆଉ E3, ସେଇଟା 50,000 ବର୍ଷରେ ଥରେ ସୂର୍ଯ୍ୟ ଚାରିପଟେ ବୁଲୁଥାଏ। ତେଣୁ ସେଇଟା ଗତ 50,000 ବର୍ଷ ତଳେ ଆସିଥିଲା, ଏଥର ପୁଣି ଆସିଛି ଏବେ, ପୁଣି ଆଉ ଥରେ ତାକୁ ଆସିଲା ବେଳକୁ 50,000 ବର୍ଷ ପରେ ଆସିବ। କିନ୍ତୁ କେତେ ଗୁଡ଼ିଏ ଧୂମକେତୁ ଯେ ରହିଛି, ଯେମିତି ହାଲି ନାମକ ଗୋଟେ ଧୂମକେତୁ, ବଡ଼ ଧୂମକେତୁ, ସେଇଟା ପ୍ରତ୍ୟେକ 76 ବର୍ଷରେ ଥରେ ଆମକୁ ପ୍ରଦକ୍ଷିଣ କରିଥାଏ। ତେଣୁ ସେଥିପାଇଁକା ଏଇଟା ସବୁ ରହିଛି। ବିଭିନ୍ନ ପ୍ରକାର ଧୂମକେତୁ, ତାଙ୍କର ଘୁରି ବୁଲିବା ସୂର୍ଯ୍ୟ ଚାରିପଟେ ଅବଧି ଅଲଗା ଅଲଗା ରହିଛି।
ଶେଷ ପ୍ରଶ୍ନ ହେଲା କି ଯେଉଁ ଆର ନାମକରଣ କରିଛନ୍ତି ବୈଜ୍ଞାନିକମାନେ, କେମିତି ଆର ନାମକରଣ କରାଯାଏ, ଟିକେ ସରଳ ଭାଷାରେ ବୁଝାଇବେ, ଦର୍ଶକମାନେ ବୁଝିପାରିବେ।
ଦେଖନ୍ତୁ, ଆଗରୁ ଯେତେବେଳେ ଗୋଟେ ଧୂମକେତୁ ଆସୁଥିଲା, ଯିଏ ବାହାର କରୁଥିଲା ତାକୁ, ସିଏ ତାର ଗୋଟେ ନାଁ ଦେଇ ଦେଉଥିଲା। ଯେମିତି ହାଲି ଧୂମକେତୁ, ହାଲି ନାମକ ବୈଜ୍ଞାନିକ ବାହାର କରିଥିବାରୁ ତାଙ୍କ ନାଁ ହାଲି ଯାଇଥିଲା। କିନ୍ତୁ ବର୍ତ୍ତମାନ ଆମର ଯେତେବେଳେ ଦୂରବୀକ୍ଷଣ ଯନ୍ତ୍ର ଗୁଡ଼ିଏ ବହୁତ ବାହାରିଗଲା, ବଡ଼ ବଡ଼ ଟେଲିସ୍କୋପ୍ ବାହାରିଗଲା, ଅନେକ ଗୁଡ଼ିଏ ଧୂମକେତୁ ପ୍ରତ୍ୟେକ ବର୍ଷ ଆବିଷ୍କୃତ କରାଗଲା, ଯେମିତି 40ରୁ 50ଟି ପ୍ରତ୍ୟେକ ବର୍ଷ। ତେଣୁ ସେଥିପାଇଁକା ବୈଜ୍ଞାନିକମାନେ ଗୋଟେ ନାମକରଣ ପ୍ରକ୍ରିୟା ଚୟନ କଲେ, ଯେଉଁଟାକି ସବୁ ବୈଜ୍ଞାନିକମାନେ ମାନି ନିଅନ୍ତି ନେଇଛନ୍ତି। ସେଇଟାର ନାମକରଣ ହେଉଛି, ପ୍ରଥମ ହେଉଛି କାଟେଗୋରୀ, ଏ, ବି, ସି ତିନୋଟି କାଟେଗୋରୀରେ ବ୍ୟବହୃତ କରାଗଲା। ଯେଉଁଟା 200 ବର୍ଷରୁ କମ୍ ଅବଧି ତାର, ତାକୁ ଏ କାଟେଗୋରୀ ରଖାଗଲା, ଆଉ କିଛିକୁ ବି କାଟେଗୋରୀ ରଖାଗଲା, ଆଉ ସି କାଟେଗୋରୀ ଯେଉଁଟା ଯାହାର ବହୁତ ବଡ଼ ଅବଧି ଚନ୍ଦ୍ର ସୂର୍ଯ୍ୟ ଚାରିପଟେ ବୁଲିବାର। ଆଉ ଦ୍ୱିତୀୟଟି ହେଲା ଯେମିତି C 2022, ଯେଉଁ ବର୍ଷ ସେଇଟା ଆବିଷ୍କୃତ ହେବ ତାପରେ ଲେଖାଯିବ 2022। ଆଉ ପ୍ରତ୍ୟେକ ମାସ, ଆମର ଇଂରାଜୀରେ 12ଟି ମାସ ରହିଛି, ପ୍ରତ୍ୟେକ ମାସକୁ ଦୁଇ ଭାଗ କରିଦିଆଗଲା। ଜାନୁଆରୀ ମାସର ପ୍ରଥମ ଅଧାକୁ ଦିଆଗଲା ଏ, ଦ୍ୱିତୀୟ ଅଧାକୁ ଦିଆଗଲା ବି। ସେମିତି ଫେବୃଆରୀ ହେଲା ସି ଆଉ ଡି, ମାର୍ଚ୍ଚ ହେଲା ଇ ଆଉ ଏଫ୍। ତ ଏଇ ଅନୁସାରେ କରିଦିଆଗଲା। ତେଣୁ ଏଇ ଧୂମକେତୁଟି ଆମର ମାର୍ଚ୍ଚ 7 ତାରିଖ ଦିନ ଆବିଷ୍କୃତ ହୋଇଥିଲା। ସେଥିପାଇଁକା ତାକୁ ଇ3 ଦିଆଗଲା। 3 ଦିଆର କ'ଣ ହେଲା, ମାର୍ଚ୍ଚ 1ରୁ 7 ତାରିଖ ପୂର୍ବରୁ ଆଉ ଦୁଇଟି ଧୂମକେତୁ ଆବିଷ୍କୃତ ହୋଇସାରିଥିଲା। ତେଣୁ ସେଥିପାଇଁକା ତା ନାଁ ରଖାଗଲା C 2022 E3। ତେଣୁ ଏଇ ସରଳ ଉପାୟରେ ବୈଜ୍ଞାନିକମାନେ ନାମକରଣ କରୁଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.